ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ପ୍ରଧାନତଃ ଏ ଯୁବ ସମାଜ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ବୁଝିବା ଆବଶ୍ୟକ। ଏ ଭିଡ଼ିଓର ପ୍ରତ୍ୟେକ ଶବ୍ଦକୁ ଭଲ ଭାବରେ ବୁଝି ସୁଝି ନିଜ କାର୍ଯ୍ୟରେ ଯଦି ଆପଣ ଲଗାଉଛନ୍ତି, ଆପଣଙ୍କୁ ଏଇ ମୁହୂର୍ତ୍ତରୁ 50% ସଫଳତା ପ୍ରାପ୍ତ ହେବ। ସବୁବେଳେ କୁହାଯାଏ, ମଣିଷ ଜୀବନରେ ତିନି ରକମର ଜ୍ଞାନ ଥାଏ। ପ୍ରଥମଟି ପୁସ୍ତକର ଜ୍ଞାନ, ଦ୍ୱିତୀୟଟି ଅନୁଭବର ଜ୍ଞାନ, ଏକ୍ସପେରିଏନ୍ସ, ଯାହାକୁ ମୁଁ ସବୁବେଳେ ବହୁତ ଅଧିକା ପ୍ରାଧାନ୍ୟ ଦିଏ, ଆଉ ତୃତୀୟଟି ତାକୁ ବହୁତ କମ୍ ଲୋକ ଜାଣନ୍ତି। ଆଉ ଯେଉଁ ଉଚ୍ଚସ୍ତରୀୟ ଲୋକମାନେ, ଆଧ୍ୟାତ୍ମିକ ଲୋକମାନେ ଏ ଜିନିଷକୁ ଜାଣିଛନ୍ତି, ସେମାନଙ୍କ ଜୀବନ ସଫଳତାର ଉଚ୍ଚତମ ଅବସ୍ଥାରେ ପହଞ୍ଚେ। ତାହା ହେଉଛି ମନନ ଜ୍ଞାନ, ଚିନ୍ତା କରିବାର ଶକ୍ତି। ଆମ ଜୀବନରେ କ'ଣ ଘଟୁଛି ଆଉ ଆ ପାଇଁ କିଏ ଦାୟୀ, କ'ଣ କରିବା ଦ୍ୱାରା ଆମ ଜୀବନରେ ଯାହା ସବୁ ନକାରାତ୍ମକ ଜିନିଷ ଘଟୁଛି ତାହା ସମ୍ପୂର୍ଣ୍ଣ ରୂପେ ଦୂର ହେବ, ଆମ ଜୀବନରେ ଯାହା ଚାହୁଁଛନ୍ତି ତାକୁ ଆମେ ପ୍ରାପ୍ତ କରିପାରିବା, ଆକୁ କହନ୍ତି ମନନ। ତାକୁ ଆଜି ଏ ସମାଜର ଲୋକମାନେ, ବ୍ୟସ୍ତବହୁଳ ଲୋକମାନେ ସମ୍ପୂର୍ଣ୍ଣ ରୂପେ ପାସ୍ କରିଗଲେଣି। ଏ ହେଉଛି ମଣିଷର ବିଫଳତାର ସବୁଠାରୁ ବଡ଼ କାରଣ। ଯେଉଁ ବ୍ୟକ୍ତିମାନେ ମନନ ଶକ୍ତିକୁ ଜାଣିଛନ୍ତି, ଚିନ୍ତନ ଶକ୍ତିକୁ ଜାଣିଛନ୍ତି, ସେମାନେ ଯେତେ ବ୍ୟସ୍ତ ଥାଆନ୍ତୁ, ସେମାନଙ୍କୁ ସବୁବେଳେ ଲାଗେ ଆମ ପାଖରେ ବହୁତ ସମୟ ଅଛି, ଆମ ପାଖରେ ବହୁତ ସଫଳତା ପ୍ରାପ୍ତ କରିବା ପାଇଁ ଏବେ ବି ବାକି ଅଛି। କାରଣ ମନନ ଦ୍ୱାରା, ଚିନ୍ତନ ଶକ୍ତି ଦ୍ୱାରା ଆପଣଙ୍କର ଜୀବନର ଦିଗ୍ଦର୍ଶନ ଠିକ୍ ଭାବରେ ସିଦ୍ଧାନ୍ତ ହୁଏ। ଆପଣ କେଉଁ ଦିଗରେ ଯିବା ପାଇଁ ଚାହୁଁଛନ୍ତି, କେତେ ସମୟରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ଜୀବନରେ କ'ଣ ପରିବର୍ତ୍ତନ ଆଶା କରୁଛନ୍ତି, ଏ ସମସ୍ତ କେବଳ ମନନ ଦ୍ୱାରା, ଚିନ୍ତନ ଦ୍ୱାରା ସମ୍ଭବ ହୁଏ। ଏ ଭିଡ଼ିଓଟି ଏକ ମନନ ଭିଡ଼ିଓ, ଚିନ୍ତନ ଭିଡ଼ିଓ। ଆକୁ ଆପଣ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ବୁଝିବା ବହୁତ ଆବଶ୍ୟକ। କାରଣ ମୋର ଆନ୍ତରିକ ଇଚ୍ଛା ଓଡ଼ିଶାର ଯୁବ ସମାଜଙ୍କ ଜୀବନରେ ଉଚ୍ଚତମ ସଫଳତା ଆସୁ। ମୁଁ ସେଥିପାଇଁ ସବୁବେଳେ ବ୍ୟଗ୍ର। ମୁଁ ଯଥାସମ୍ଭବ ଚେଷ୍ଟା କରୁଛି, ସେ ଆର୍ଥିକ କ୍ଷେତ୍ରରେ ହେଉ, ଚାରିତ୍ରିକ ଗଠନ କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହେଉ। ତେଣୁ ଏ ଭିଡ଼ିଓଟିକୁ, ଉଚ୍ଚସ୍ତରୀୟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝନ୍ତୁ। ଆପଣମାନେ ଏ ଜିନିଷ ଦେଖିଥିବେ, ଗୋଟେ ମଣିଷ ପାଖରେ ବହୁତ ଜିନିଷ ଥିବା ପରେ ବି, ବହୁତ କିଛି ସୁବିଧା ସୁଯୋଗ ଥିଲା ପରେ ବି ସେ ଅସଫଳ ହୁଏ। କାରଣ ତାକୁ ସବୁବେଳେ ଲାଗେ ମୋ ପାଖରେ ବହୁତ ଜିନିଷର କମି ଅଛି, ଅନ୍ୟ ବ୍ୟକ୍ତି ଯିଏ ସଫଳ ହେଇଛି ତା ପାଖରେ ଏମିତି କିଛି ଜିନିଷ ଅଛି ଯାହା ମୋ ପାଖରେ ନାହିଁ। କିନ୍ତୁ ଯଦି ସେ ମଣିଷ ଭଲ ଭାବରେ ଚିନ୍ତନ କରନ୍ତା, ମନନ କରନ୍ତା, କିଛି ସମୟ ବସିକି ଭାବନ୍ତା ପ୍ରକୃତରେ ମୋ ପାଖରେ କ'ଣ ଅଛି, ତା ଆଖି ଖୋଲି ଯାଆନ୍ତା, ତା ଦୃଷ୍ଟିକୋଣ ବଦଳି ଯାଆନ୍ତା। ଆପଣ ଶୁଣିକି ଏ ଜିନିଷ ଆଶ୍ଚର୍ଯ୍ୟ ହେବେ। ଆମ ପାଖରେ ସଫଳ ହେବା ପାଇଁ 99% ଜିନିଷ ଆଗରୁ ମହଜୁଦ ଅଛି, ଆଗରୁ ରହିଛି, କିନ୍ତୁ ତାକୁ ଆମେ ଜାଣିପାରୁନାହାନ୍ତି। କାରଣ ଏ ସମସ୍ତ ଜିନିଷ ଆମକୁ ଫ୍ରିରେ ମିଳିଛି, ମୁକ୍ତ ହିସାବରେ ମିଳିଛି। ଆମକୁ ଆ ପାଇଁ କୌଣସି ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ କିମ୍ବା ଅର୍ଥ ଦେବା ପାଇଁ ପଡ଼ିନି। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି, ଯେଉଁ ଜିନିଷ ମୁକ୍ତ ହିସାବରେ ମିଳେ ତାର ମୂଲ୍ୟ ବହୁତ କମ୍ ଥାଏ। ଆଉ ସେ ଜିନିଷକୁ ସେଇମାନେ ଜାଣିପାରନ୍ତି ଯେଉଁମାନେ ମନନ କରିପାରନ୍ତି, ମୋ ପାଖରେ କେତେ ଉଚ୍ଚସ୍ତରୀୟ ଜିନିଷ ଆଗରୁ ଅଛି, ମୁକ୍ତ ହିସାବରେ ଈଶ୍ୱର ମୋତେ ଦେଇଛନ୍ତି। ଆପଣ କେବେ ଭାବିଛନ୍ତି ଆପଣଙ୍କୁ ମଣିଷର ଶରୀର ମିଳିଛି ସେ ମୁକ୍ତ ହିସାବରେ, ଯାହାକୁ ଆପଣଙ୍କର ପୂଜ୍ୟ ପିତାମାତା ଦେଇ ଏ ସଂସାରକୁ ଆଣିଛନ୍ତି, ତା ମଧ୍ୟରେ ଅନନ୍ତ ଶକ୍ତି ଅଛନ୍ତି। ଆପଣ ଏକଥା କେବେ ଭାବିଛନ୍ତି ଯେ ଆପଣ ବିଶ୍ୱର ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ ମଣିଷ ଶରୀରକୁ ନେଇ ଆପଣ ସବୁବେଳେ ବୁଲୁଛନ୍ତି? ମଣିଷ ଶରୀର ହେଉଛି ବିଶ୍ୱର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ତା ଦ୍ୱାରା ଆପଣ ସବୁକିଛି ସମ୍ଭବ କରିପାରିବେ। ତାକୁ ଯଦି ଆପଣ ଉଚ୍ଚ ସ୍ତରର ଜ୍ଞାନ ଦେବେ, ସେ ଦେବତୁଲ୍ୟ ହୋଇ ଗଢ଼ି ଉଠିବ। ତାକୁ ଯଦି ନୀଚ ସ୍ତରୀୟ ଶିକ୍ଷା ଦେବେ, ସେ ପଶୁଠାରୁ ବି ହୀନ ହୋଇଯିବ। ଆଠାରୁ ଆଶ୍ଚର୍ଯ୍ୟ ଜିନିଷ କିଛି ଅଛି ଏ ବିଶ୍ୱରେ? ଯାହାକୁ ଆପଣ ଯଦି ତିଆରି କରିପାରିବେ, ସଫଳତାର ସେ ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ଯିବ। ଆପଣ ତାକୁ ଯଦି ତିଆରି ନ କରିବେ, ଅସଫଳତାର ଶେଷ ସୀମା ପର୍ଯ୍ୟନ୍ତ ସେ ଯିବ। ଆପଣମାନେ ଏ କଥାରେ ନିଶ୍ଚିତ ଭାବରେ ଏବେ ରାଜି ହେଉଥିବେ ଯେ ପ୍ରକୃତରେ ଆମକୁ ଯେଉଁ ମଣିଷ ଶରୀର ମିଳିଛି, ଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଆପଣମାନଙ୍କୁ ମିଳିଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ମସ୍ତିଷ୍କ। କୁହାଯାଏ ଏ ବିଶ୍ୱର ସର୍ବଶ୍ରେଷ୍ଠ କମ୍ପ୍ୟୁଟର, ଯେତେ କ୍ରିଟିକାଲ କମ୍ପ୍ୟୁଟର ଅଛି, ତାକୁ ଯଦି ଲକ୍ଷ ଗୁଣ ମଧ୍ୟ କରିଦିଆଯାଏ, ସେ ମଣିଷର ମସ୍ତିଷ୍କ ଠାରୁ ଛୋଟ ପଡ଼ିବ। ମଣିଷର ମସ୍ତିଷ୍କର ଷ୍ଟୋରେଜର କୌଣସି ଲିମିଟେସନ୍ ନାହିଁ। ଆପଣ ତା ଦେହରେ ଯାହା ଯେତେ ଷ୍ଟୋର କରିପାରିବେ, ଯେତେ ଜ୍ଞାନ ରଖିପାରିବେ, ସେ ରହିପାରିବ। ତାକୁ ଆପଣ ଯେଉଁ ହିସାବରେ ପରିଚାଳିତ କରିବେ, ସେ ସେଇ ହିସାବରେ ପରିଚାଳିତ ହେବ। ଆପଣଙ୍କୁ ଗୋଟେ ସୁନ୍ଦର କଥା, ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଯେଉଁମାନେ ଆକୁ ଶୁଣୁଛନ୍ତି, ପ୍ରତ୍ୟେକ ଶବ୍ଦ ଶୁଣନ୍ତୁ। ଆପଣଙ୍କର ହୁଏତ 10 ମିନିଟ୍ ଆପଣଙ୍କ ଜୀବନରେ 10,000 ଗୁଣ ପରିବର୍ତ୍ତନ ଆଣିବ। ଆପଣଙ୍କୁ ସଫଳତା ବାହାରେ ନୁହେଁ, ନିଜ ଭିତରେ ଖୋଜିବା ପାଇଁ ବାଧ୍ୟ କରିବ। ଆମେ କୌଣସି ଗୋଟେ ସ୍ଥାନରେ, କୌଣସି ଗୋଟେ ଜମିରେ, ଉର୍ବର ଜମିରେ, ତା ଦେହରେ ଆମେ ମଞ୍ଜି ପୋତୁଛନ୍ତି। କେଉଁଥିପାଇଁ ନା କିଛି ଦିନ ପରେ ଆମ ଫଳ ପ୍ରାପ୍ତ ହେବ। ଆପଣ ଯଦି ତା ଦେହରେ ନିମ ଗଛ ଲଗାନ୍ତି କିମ୍ବା କୌଣସି କଣ୍ଟା ବୃକ୍ଷର ମଞ୍ଜି ଲଗାନ୍ତି, କିଛି ଦିନ ପରେ ଆପଣଙ୍କୁ କଣ୍ଟା ଗଛ କିମ୍ବା ସେ ନିମ ଗଛର ଫଳ ପ୍ରାପ୍ତ ହେବ। କିନ୍ତୁ ଯଦି ସେ ଜାଗାରେ ଆପଣ ଆମ୍ବ ଲଗାଉଛନ୍ତି, ପଣସ ଲଗାଉଛନ୍ତି, ସ୍ୱାଦିଷ୍ଟ ଫଳର ବୀଜ ଲଗାଉଛନ୍ତି, ମଞ୍ଜି ଲଗାଉଛନ୍ତି, ଆପଣଙ୍କୁ କିଛି ଦିନ ପରେ ଆପଣଙ୍କୁ ସେ ସୁନ୍ଦର ଫଳ ପ୍ରାପ୍ତ ହେବ। ଏ ହେଉଛି ବିଶ୍ୱର ନିୟମ, ଏ ହେଉଛି ପ୍ରକୃତିର ନିୟମ। ଠିକ୍ ସେମିତି ଆପଣଙ୍କର ମସ୍ତିଷ୍କ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ। ଆପଣ ଯଦି ତା ଦେହରେ ସକାରାତ୍ମକ ଜିନିଷ ପ୍ରବେଶ କରାଉଛନ୍ତି, ଦିନେ ନା ଦିନେ ଏ ସକାରାତ୍ମକ ଫଳ ଆପଣଙ୍କ ଜୀବନରେ ନେଇକି ଆସିବ। ଏ ତଥ୍ୟକୁ, ଏ ନିୟମକୁ ବିଶ୍ୱର କୌଣସି ଶକ୍ତି କାଟିପାରିବ ନାହିଁ। ଆଉ ଯଦି ଆପଣ ତା ଦେହରେ ଭୁଲ ବଶତଃ ନକାରାତ୍ମକ ଜିନିଷ ଅଜାଣତରେ ବି ପ୍ରବେଶ କରାଉଛନ୍ତି, ଏ କଥା ମଧ୍ୟ ସ୍ୱତଃସିଦ୍ଧ, ଆପଣଙ୍କୁ ନକାରାତ୍ମକ ଫଳ ଆଜି ହଉ କାଲି ହଉ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏ ଜିନିଷ ଉପରେ ସବୁବେଳେ ସଜାଗ ରୁହନ୍ତୁ ସବୁବେଳେ। ସେଥିପାଇଁ ମୁଁ ଆପଣଙ୍କୁ ନୀତି ଶିକ୍ଷା, ଜୀବନ ଅମୂଲ୍ୟ ଶିକ୍ଷା, ଜୀବନର ମହତ୍ ବାଣୀ କାହାଣୀ ମାଧ୍ୟମରେ ହଉ, ଭିଡ଼ିଓ ମାଧ୍ୟମରେ ହଉ ପହଞ୍ଚଉଛି। ତାକୁ ଶୁଣନ୍ତୁ, ବୁଝନ୍ତୁ। ଆଜି ଏ ଭିଡ଼ିଓକୁ ଭଲ ଭାବରେ ବୁଝନ୍ତୁ। ଆପଣଙ୍କ ଜୀବନରେ ବହୁତ ଜିନିଷ ଆଗରୁ ଈଶ୍ୱର ଉପଲବ୍ଧ କରାଇଛନ୍ତି, ଯାହାକୁ ଆପଣ ଆଜି ପର୍ଯ୍ୟନ୍ତ ହୁଏତ ବୁଝିନାହାନ୍ତି। ଏ ମନ ମସ୍ତିଷ୍କ ଆମକୁ ମାଗଣା ମିଳିଛି ପିତାମାତାଙ୍କ ପାଖରୁ, ଈଶ୍ୱରଙ୍କ ପାଖରୁ। ସେଥିପାଇଁ ଆମେ ଆର ମୂଲ୍ୟ ଆଜି ବୁଝିପାରିନାହାନ୍ତି ଯେ ଯଦି ଆମେ ମନ ମସ୍ତିଷ୍କ ଭିତରେ ସକାରାତ୍ମକ ବିଚାର ପ୍ରବେଶ କରନ୍ତେ, ଆମେ ବିଶ୍ୱର ସମସ୍ତ ଜିନିଷ ପ୍ରାପ୍ତ କରିପାରିବା, ଜୀବନର ସଫଳତାର ଉଚ୍ଚତମ ଅବସ୍ଥା ଯାଏ ଯାଇପାରିବା। ଯଦି ଏ ଜିନିଷ ଆମ ପାଖରେ ଉପଲବ୍ଧ ଅଛି, ଆମେ ଏତେ ଦୁର୍ବଳ କାହିଁକି? ଆମେ ଅନ୍ୟର ସାହାଯ୍ୟ କାହିଁକି ମାଗୁଛନ୍ତି? ଆମେ ସବୁବେଳେ ଅନ୍ୟଠାରୁ ନିଜକୁ କାହିଁକି ଛୋଟ ଭାବୁଛନ୍ତି? ଏ କଥା କ'ଣ ଚିନ୍ତା କରିବା ଆବଶ୍ୟକ ନୁହଁ? ଥରେ ଭାବିଛନ୍ତି? ଏ ପ୍ରକୃତି ଆପଣଙ୍କର ମୁକ୍ତ ହିସାବରେ ପବନ ଦେଇଛି। ଯଦି କିଛି ସମୟ ପାଇଁ, କିଛି କ୍ଷଣ ପାଇଁ ପବନ ବନ୍ଦ ହେଇଯାଏ, କ'ଣ ଜୀବନର ଅବସ୍ଥା ହେବ? ପିଇବା ପାଇଁ ଶୁଦ୍ଧ ପାଣି ଦେଇଛି। ଯଦି କିଛି ସମୟ ପାଇଁ, କିଛି ଦିନ ପାଇଁ ପାଣି ଉପଲବ୍ଧ ନ ହୁଏ, ସେତେବେଳେ ପାଣିର ମୂଲ୍ୟ କ'ଣ ଆପଣ ବୁଝିପାରିବେ। ଆକାଶ ଦେଇଛି, ଏତେ ବଡ଼ ସଂସାର ଦେଇଛି, ମନ ମସ୍ତିଷ୍କ ଦେଇ ସାରିଲା ପରେ ଏତେ ବଡ଼ ସଂସାର ଦେଇଛି। ନିଜେ କର୍ମ କର, ସଫଳ ହୁଅ, ସକାରାତ୍ମକ ଜିନିଷ ଶୁଣ, ଜୀବନକୁ ପରିବର୍ତ୍ତନ କର। ଆ ପରେ ଆମେ ନିଜକୁ ଦୁର୍ବଳ ଭାବୁଛନ୍ତି, ଆ ପରେ ଆମେ ଆମର ସଫଳତା ପାଇଁ ବିଚଳିତ ହେଉଛନ୍ତି, ଆ ପରେ ଆମେ ସବୁବେଳେ ନିଜକୁ ହୀନମନ୍ୟ ବୋଲି ସାବ୍ୟସ୍ତ କରୁଛନ୍ତି ଯେ ମୋ ଦ୍ୱାରା ଏ ଜିନିଷ ହେବନି, ମୋ ଭାଗ୍ୟରେ ସଫଳତା ନାହିଁ। ଆଠାରୁ ଦୁଃଖଦ ଜିନିଷ କ'ଣ ହେଇପାରେ? ଆପଣଙ୍କୁ ପିତାମାତା ଫ୍ରିରେ ମିଳିଛନ୍ତି, ମୁକ୍ତ ହିସାବରେ ମିଳିଛନ୍ତି। ଭାଇ, ବନ୍ଧୁ, ସାଙ୍ଗ ସାଥୀ ବହୁତ ଲୋକ ମିଳୁଛନ୍ତି। ଆମେ କ'ଣ ସେମାନଙ୍କର ମୂଲ୍ୟ ବୁଝୁଛନ୍ତି? କିନ୍ତୁ ଥରେ ଆପଣ ଯେଉଁମାନଙ୍କୁ ଭଲ ପାଉଛନ୍ତି କି ଆପଣଙ୍କୁ ଯିଏ ଭଲ ପାଉଛି ସିଏ ଆପଣଙ୍କଠାରୁ ଦୂରେଇ ଯାଉ, ଆପଣ ତାର ମୂଲ୍ୟ ବୁଝିବେ। ଗୋଟେ ସୁନ୍ଦର କଥା ଅଛି, ଜିନିଷ ନ ମିଳିବା ପୂର୍ବରୁ ମଣିଷ ଜୀବନ ନ ଚାଲିଲେ ଗଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତାର ମୂଲ୍ୟ ଜଣାପଡ଼େନି। ଅର୍ଥ, ଯେତେବେଳେ ଆପଣଙ୍କୁ ଗୋଟେ ଜିନିଷ ପ୍ରାପ୍ତ ନ ହୋଇଛି, ଆପଣ ତାର ମୂଲ୍ୟ ସେତେବେଳେ ବହୁତ ଅଧିକ ଥାଏ, ମିଳିସାରିଲା ପରେ ମୂଲ୍ୟ କମିଯାଏ। ଠିକ୍ ସେମିତି ଆପଣଙ୍କ ଜୀବନରେ ଯିଏ ଭଲ ପାଉଛି, ଯେଉଁ ସୁନ୍ଦର ଲୋକମାନେ ଅଛନ୍ତି, ଯେଉଁ ସମ୍ପର୍କୀୟ ଲୋକମାନେ ଅଛନ୍ତି, ଯେପର୍ଯ୍ୟନ୍ତ ଆପଣ ସହିତ ଅଛନ୍ତି, ଆପଣ ତାର ମୂଲ୍ୟ ବୁଝିପାରୁନାହାନ୍ତି। ଥରେ ସେ ଆପଣଙ୍କ ଜୀବନରୁ ଦୂରେଇ ଯାଆନ୍ତୁ। ଆପଣ ଯେଉଁ ସ୍ଥାନକୁ ବହୁତ ଭଲ ପାଉଛନ୍ତି, ଯଦି ସେ ସ୍ଥାନରେ ବହୁତ ଦିନ ଯାଏ ରହିଛନ୍ତି, ଥରେ ସେ ସ୍ଥାନକୁ ଛାଡ଼ି ଚାଲିଯାଆନ୍ତୁ, ଆପଣ ଜାଣିପାରିବେ ତାର ମୂଲ୍ୟ କ'ଣ। ଆମେ ଏସବୁ ଜିନିଷର ମୂଲ୍ୟ ଏଇଥିପାଇଁ ବୁଝିପାରୁନାହାନ୍ତି, କାରଣ ଆମକୁ ଏ ସମସ୍ତ ଜିନିଷ ଫ୍ରିରେ ମିଳିଛି। ପିତାମାତା ଫ୍ରିରେ ମିଳିଛନ୍ତି, ଭାଇ ବନ୍ଧୁ ଫ୍ରିରେ ମିଳିଛନ୍ତି। ଆଉ ସବୁଠାରୁ ବଡ଼ ଭୁଲ ମଣିଷ କରିଛି, ସବୁଠାରୁ ତା ଅସଫଳତାର ବିରାଟ କାରଣ ହେଉଛି ସମୟ। ସମୟକୁ ଠିକ୍ ଭାବରେ ଉପଯୋଗ ନ କରିବା। ଜୀବନରେ ପଇସା ଆସିବ ଯିବ। ଜୀବନରେ ଆପଣ କୌଣସି ବି ସମୟରେ, କୌଣସି ବି ପରିସ୍ଥିତିରେ ଯଦି ହାରି ଯାଉଛନ୍ତି, ପୁଣି ଠିଆ ହେଇ ଆପଣ ଜୀବନରେ ପଇସା ରୋଜଗାର କରିପାରନ୍ତି। କିନ୍ତୁ ଯଦି ଜୀବନରେ ଥରେ ସମୟ ଚାଲିଗଲା, ଏ ବିଶ୍ୱର କୌଣସି ବ୍ୟକ୍ତି ନାହିଁ, କେତେ ବି ଧନୀ ହଉ, କେତେ ବି ଜ୍ଞାନୀ ହଉ, ଗୋଟିଏ ମାତ୍ର ମୁହୂର୍ତ୍ତକୁ ଫେରାଇ ଆଣିପାରିବ। ତଥାପି ଆମେ ସେ ସମୟକୁ ଭଲ ଭାବରେ ବୁଝିପାରୁନାହାନ୍ତି, ତାର ମୂଲ୍ୟକୁ ବୁଝୁନାହାନ୍ତି, କାରଣ ସେ ସମୟ ଆମକୁ ଫ୍ରିରେ ମିଳିଛି, ମୁକ୍ତରେ ମିଳିଛି। ଆମେ ପିତାମାତାର ମୂଲ୍ୟ ବୁଝୁନାହାନ୍ତି, ସମୟର ମୂଲ୍ୟ ବୁଝୁନାହାନ୍ତି, ବନ୍ଧୁବାନ୍ଧବର ମୂଲ୍ୟ ବୁଝୁନାହାନ୍ତି। ଏ ସଂସାରର ଯେତେ ସବୁ ଅଦ୍ୱିତୀୟ ଜିନିଷ ଅଛି, ପାଣି, ପବନ, ଏ ଶରୀର, ମସ୍ତିଷ୍କର ମୂଲ୍ୟ ମଧ୍ୟ ଆମେ ବୁଝୁନାହାନ୍ତି, କାରଣ ଏ ସମସ୍ତ ଜିନିଷକୁ ମୁକ୍ତରେ ଆମକୁ ପ୍ରାପ୍ତ ହୋଇଛି। ଥରେ ଆପଣ ଭାବିଛନ୍ତି, ଆଜି ଆମେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ଯେଉଁ ଉନ୍ନତ ସମାଜର ଅବସ୍ଥାରେ ଠିଆ ହେଇଛନ୍ତି, ଏ ଲକ୍ଷ ଲକ୍ଷ ଜ୍ଞାନୀ ଗୁଣୀ ଲୋକଙ୍କର ବଳିଦାନରେ ଠିଆ ହେଇଛି। ଆପଣ ଆଜି ଯେଉଁ ସଭ୍ୟ ଅବସ୍ଥାରେ ଅଛନ୍ତି, ଏ ସମସ୍ତ ଜିନିଷ ଆମକୁ ପ୍ରାପ୍ତ ହୋଇଛି। ତେଣୁ ଏ ଉଚ୍ଚତମ ଅବସ୍ଥାର ଆପଣ ସୁଯୋଗ ନିଅନ୍ତୁ। ତା ସହିତ ଆପଣଙ୍କୁ ଈଶ୍ୱର ଯେଉଁ ଉନ୍ନତ ଜିନିଷ ସବୁ ଦେଇଛନ୍ତି, ସେ ସମସ୍ତ ଜିନିଷକୁ ଥରେ ମନନ କରନ୍ତୁ, ଚିନ୍ତନ କରନ୍ତୁ, ତାର ମୂଲ୍ୟ ବୁଝନ୍ତୁ। ଫ୍ରିରେ ମିଳିଛି ବୋଲି, ମୁକ୍ତ ହିସାବରେ ମିଳିଛି ବୋଲି ତାକୁ କେବେ ବି ଅବହେଳା କରନ୍ତୁ ନାହିଁ। କାରଣ ମଣିଷ ସବୁବେଳେ ଆନନ୍ଦ ବାହାରେ ଖୋଜେ, ସଫଳତା ବାହାରେ ଖୋଜେ। ପ୍ରକୃତରେ ତାର ସଫଳତା ତା ଭିତରେ ଥାଏ, କାରଣ ସେ ତାର ବିଚାର ଶକ୍ତିକୁ ପରିବର୍ତ୍ତନ କରି ଜୀବନର ସମସ୍ତ ଜିନିଷକୁ ଆମନ୍ତ୍ରିତ କରିପାରେ, ପ୍ରାପ୍ତ କରିପାରେ। ସେ ବିଚାର ଶକ୍ତି ତା ଭିତରେ ଅଛି। ମଣିଷ ସବୁବେଳେ ଈଶ୍ୱରକୁ ବାହାର ଖୋଜେ, ଈଶ୍ୱରକୁ ପ୍ରାପ୍ତ କରିବା ପାଇଁ ସେ ପାଗଳ ହୁଏ, କିନ୍ତୁ ଈଶ୍ୱର ତା ଭିତରେ ଅଛନ୍ତି। ମଣିଷ ସବୁବେଳେ ଅସଫଳତାର ସୂତ୍ର ଅନ୍ୟ ମୁଣ୍ଡରେ ବୋଳେ। ସେ କେତେବେଳେ ଜାଣେନି ଏ ଅସଫଳତାର କାରଣ ମୁଁ ନିଜେ, ଆଉ ସଫଳତାର କାରଣ ମଧ୍ୟ ମୁଁ ନିଜେ। ଏ ସମସ୍ତ ଜିନିଷ ସେତେବେଳେ ପ୍ରାପ୍ତ ହୁଏ ଯେତେବେଳେ ସେ ମନନ କରେ, ଚିନ୍ତନ କରେ। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ଆଜି ଆପଣ ମନନ କରିବା ପାଇଁ, ଚିନ୍ତନ କରିବା ପାଇଁ ବାଧ୍ୟ କରିବ ଯେ ସଫଳତା ପାଇଁ ଯାହା ଆବଶ୍ୟକ ତା ଯେଉଁ ଅଧିକାଂଶ ଜିନିଷ ଆମ ପାଖରେ ଉପଲବ୍ଧ ଅଛି। ଆମେ ତାର ମୂଲ୍ୟ ଏଇଥିପାଇଁ ବୁଝୁନାହାନ୍ତି, କାରଣ ଏ ଆମକୁ ମୁକ୍ତ ହିସାବରେ ମିଳିଛି। ତେଣୁ ଜୀବନରେ ନିଶ୍ଚିତ ଭାବରେ ଏ ଜିନିଷ ଉପରେ ଆଲୋକପାତ କରନ୍ତୁ, ଏ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଈଶ୍ୱର ଯେଉଁ ସବୁ ଜିନିଷ ଦେଇଛନ୍ତି ତାକୁ ଉପଯୋଗ କରନ୍ତୁ, ଜୀବନକୁ ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ନିଅନ୍ତୁ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କର ଆବଶ୍ୟକୀୟ ଭିଡ଼ିଓ ବୋଲି ଲାଗିଲା, ଆକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଆକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାଣୀ ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।